ସାଙ୍ଗମାନେ, ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର। ଦେଖନ୍ତୁ, SSC GD ତରଫରୁ ପ୍ରତ୍ୟେକ ବର୍ଷ ଭେକେନ୍ସି ଆସିଥାଏ। ତ ଠିକ୍ ସେମିତି ଆପଣଙ୍କର 2023ରେ ଦେଖନ୍ତୁ, ନଭେମ୍ବର କିମ୍ବା ଡିସେମ୍ବରରୁ ପୁଣି ଆପଣଙ୍କର ଆପ୍ଲାଏ ଷ୍ଟାର୍ଟ ହେଇଯିବ SSC GD। ଆଉ ତାର ଯେଉଁ ଟୋଟାଲ୍ ଭେକେନ୍ସି ରହିଛି, ଯେଉଁଟାକି 84,866ଟି। ଓକେ, ତ ଇଏ ଜଣେ ଦେଖନ୍ତୁ, କେହି ଜଣେ ଏଥିରେ ପିଲା RTI apply କରିଥିଲେ ଆଉ RTIରେ ଯେଉଁ ରିପ୍ଲାଇଟି ଆସିଛି, ଏଥିରେ ଦେଖନ୍ତୁ, ଇଏ ହେଲା ଆଜିକାର ଡେଟ୍, ଯେଉଁଟାକି 20 ସେପ୍ଟେମ୍ବର 2023ରେ। ଏଥିରେ କ'ଣ କୁହାଯାଇଛି? ଟୋଟାଲ୍ ଭେକେନ୍ସି ରହିଛି 84,866ଟି। ଇଏ ହେଲା SSC GD ପାଇଁ। ଆଉ ଏଥିରେ ଯେଉଁ ଆପଣଙ୍କର ପୋଷ୍ଟ ରହିଛି CRPF, ତ ଏଇ ପୋଷ୍ଟ ପାଇଁ ଟୋଟାଲ୍ ଭେକେନ୍ସି ରହିଛି 29,283ଟି। BSF ପାଇଁ ରହିଛି 19,987ଟି। ଆଉ ITBP ପାଇଁ ରହିଛି 4142ଟି। ତାପରେ SSB ପାଇଁ ରହିଛି 8273ଟି। ଦେନ୍ CISF ପାଇଁ ରହିଛି 19,475ଟି। AR ପାଇଁ ରହିଛି ଏଥିରେ 3706ଟି। ଓକେ, ତ ଇଏ ଟୋଟାଲ୍ ହେଇଗଲା ଆପଣଙ୍କର 84,866ଟି ଭେକେନ୍ସି। ଆଉ ଏଥିରେ ଆପଣ ଭାବୁଥିବେ ଏହାର କ୍ୱାଲିଫିକେସନ୍ କ'ଣ ରହିଛି, ଏଜ୍ କ'ଣ ରହିଛି, ସାଲାରୀ କେତେ କ'ଣ ମିଳିବ, ଏକ୍ଜାମ୍ ପ୍ୟାଟର୍ନ କ'ଣ ରହୁଛି, ଏକ୍ଜାମ୍ ସେଣ୍ଟର କେଉଁଠି ରହୁଛି, ଏସବୁ ଡିଟେଲ୍ସ ମୁଁ ଆପଣଙ୍କୁ କହିଦେବି। ବଟ୍ ତା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି। ଦେଖନ୍ତୁ, ଏହାର ଯେଉଁ କ୍ୱାଲିଫିକେସନ୍ ହେଲା 10th। ଆପଣ ଜଷ୍ଟ 10th pass କରିଥିବା ଦରକାର, ଆଉ ଅଧିକ କିଛି ମାଗୁନି। ଓକେ, 10th pass ହେଇଥିଲେ ଏହାକୁ ଆପଣମାନେ ଆପ୍ଲାଏ କରିପାରିବେ। ତ ଏବେ ଆମେ ଦେଖିନେବା କି ଏହାର ଡିଟେଲ୍ସ ସବୁ କ'ଣ କ'ଣ ରହିଛି, କ'ଣ କ'ଣ ମାଗିଥାଏ ଆପଣମାନଙ୍କ ପାଇଁ। ଓକେ, ତ ତା ପୂର୍ବରୁ ମୁଁ ଗୋଟେ ଜିନିଷ ଆପଣଙ୍କୁ କହିବି। ଦେଖନ୍ତୁ, ଆପଣମାନେ ଯଦି ଓଡ଼ିଶାର ଫାୟାରମ୍ୟାନ୍ ପାଇଁ ଯେଉଁଟା ଏବେ ତାର ମାନେ ନୋଟିଫିକେସନ୍ ଆସିଯାଇଛି, ଓକେ, ତ ଆପ୍ଲାଏ ବି ଷ୍ଟାର୍ଟ ହେଇଯାଇଛି। ତ ଏହାର ଯଦି ଆପଣମାନେ ଇ ବୁକ୍ ନେବା ପାଇଁ ଚାହୁଁଛନ୍ତି, ଯେଉଁଥିରେ କି ଅଲରେଡ଼ି 20,000, ଓକେ, ତ 20,000 ଆମେ ଆପଣମାନଙ୍କୁ ମାନେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍, ତା ସହିତ ପୂର୍ବ ବର୍ଷର ଯେତେ ସବୁ ଆପଣଙ୍କର ପୋଲିସ ରିଲେଟେଡ଼ ହଉ, ଡିଫେନ୍ସ ରିଲେଟେଡ଼ ହଉ କ୍ୱେଶ୍ଚନ୍ ଆସିଥିଲା, ସେଥିରେ ଆମେ ଏଡ଼୍ କରିଦେଇଛୁ। ତ ତାକୁ ଯଦି ନେବା ପାଇଁ ଚାହୁଁଛନ୍ତି, ଡେଫିନେଟଲି ଯାଆନ୍ତୁ, ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ରହିଛି ଆମର ଆପ୍ଲିକେସନ୍ର, ତାକୁ ଯାଇକି ବାଇ କରିକି ଆପଣମାନେ ପଢ଼ାପଢ଼ି କରିପାରିବେ। ଓକେ, ଏହା ସହିତ ଇଏ ହେଲା ଆମର ଟେଲିଗ୍ରାମ ଗ୍ରୁପ୍। ତ ଏଥିରେ ବି ଆପଣମାନେ ଜଏନ୍ କରନ୍ତୁ, ଟେକ୍ ଓପାଲ, ଏହାର ବି ଲିଙ୍କ୍ ଏ ଭିଡ଼ିଓର ଡେସ୍କ୍ରିପସନ୍ ରହିଛି। ଓକେ, ଇଏ ଦେଖନ୍ତୁ, ଇଏ ପୂର୍ବ ବର୍ଷର ଯେଉଁ ଆସିଥିଲା ଭେକେନ୍ସି, ତାର ଆପ୍ଲାଏ ଆପଣଙ୍କର 2022ରୁ ଷ୍ଟାର୍ଟ ହେଇଥିଲା। ମାନେ 2023ର ଯେଉଁ ଭେକେନ୍ସିଟି ଆସିଥିଲା, 2022ରେ ଷ୍ଟାର୍ଟ ହେଇଥିଲା। ତ ଠିକ୍ ସେମିତି ଆପଣଙ୍କର 2024ର ଯେଉଁ ଭେକେନ୍ସି ଆସିବ, 2023ର ନଭେମ୍ବର ଡିସେମ୍ବରରୁ ଆପ୍ଲାଏ ଷ୍ଟାର୍ଟ ହେଇଯିବ। ତ ଚାଲନ୍ତୁ ଏବେ ଆମେ ଦେଖିନେବା। ଦେଖନ୍ତୁ, ପୂର୍ବ ଥର ଆପଣଙ୍କର ଯେଉଁ ଭେକେନ୍ସି ଆସିଥିଲା, ଆପଣଙ୍କର ନିୟରଲି 48,000 ପାଖାପାଖି ଭେକେନ୍ସି ଏଥିରେ ରହିଥିଲା। ଓକେ, ବଟ୍ ଏବେ ଯେଉଁଟାକି 84,000 ଭେକେନ୍ସି, ବୁଝିପାରୁଛନ୍ତି କେତେ ବଡ଼ ଭେକେନ୍ସି ଆପଣଙ୍କ ପାଇଁ ଆସୁଛି। ଏହାର ଏଜ୍ ଲିମିଟ୍ ଦେଖନ୍ତୁ ରହିଛି 18ରୁ 23, ଏ ଭିତରେ ଆପଣଙ୍କର ଏଜ୍ ହେଇଥିବା ଦରକାର, ଠିକ୍ ଅଛି। ଆଉ ତା ସହିତ ଏଥିରେ ଦେଖନ୍ତୁ, SC, ST, OBC ଏମାନଙ୍କ ପାଇଁ ତ ଏଜ୍ର ରିଲାକ୍ସେସନ୍ ରହିଛି, ଏ କଥା ଭଲ ଭଲ ଭାବରେ ଆପଣ ଜାଣିଥିବେ। ଆଉ ଏହାର ଦେଖନ୍ତୁ ଏଜୁକେସନାଲ୍ କ୍ୱାଲିଫିକେସନ୍, ଜଷ୍ଟ ଆପଣ 10th pass କରିଥିବା ଦରକାର। 10th pass କଲେ ଏହାର ଆପ୍ଲାଏ ଆପଣମାନେ କରିପାରିବେ। ଆଉ ଏହାର ଯଦି ଆମେ ସାଲେରୀ କଥା ଦେଖିବା, ତ ସାଲେରୀ ଦେଖନ୍ତୁ, ଏହାର ଆପଣ ଷ୍ଟାର୍ଟିଂରୁ ପାଇବେ 21,700 ଟଙ୍କା, ଯେଉଁଟାକି ବେସିକ୍ ପେ ରହିଛି। ଓକେ, ତ ତାପରେ ଯେତେ ସବୁ ଆଲାଉନ୍ସ ମିଶେଇ ଦେଲେ ନିହାତି 7-8 ହଜାର ଟଙ୍କା ଏକ୍ସଟ୍ରା ପାଇବେ, ଯେଉଁଟାକି 27-28 ହଜାର ତ ନିହାତି ଆପଣମାନେ ଇନ୍ ହ୍ୟାଣ୍ଡ ସାଲେରୀ ପାଇପାରିବେ। ଏହାପରେ ଦେଖନ୍ତୁ, ଏହା ପାଇଁ ଯେଉଁ ଆପଣଙ୍କର ଗୋଟିଏ ମାତ୍ର ଏଥିରେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ। ତ ତାର ଯେଉଁ ସେଣ୍ଟର ପଡ଼ିବ କେଉଁଠି କେଉଁଠି? ବାଲେଶ୍ୱରରେ ପଡ଼ିବ, ବ୍ରହ୍ମପୁର, ଦେନ୍ ଏଥିରେ ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର, ଏଇ ଟୋଟାଲ୍ ସାତଟି ଜାଗାରେ ଆପଣଙ୍କର ଏକ୍ଜାମ୍ ସେଣ୍ଟର ହେବ। ତ ସେଇ ଭିତରେ ଆପଣଙ୍କର ପାଖରେ ଯେଉଁଠି ଆପଣ ଯାଇକି ଏକ୍ଜାମ୍ ଦେଇପାରିବେ। ଓକେ, ଆଉ ତାର ଦେଖନ୍ତୁ ଯେଉଁ ଆପଣଙ୍କର ଯେଉଁ ଫିଜିକାଲ୍ ହେବ, ସେଇଟା ବି ଓଡ଼ିଶା ଭିତରେ ହିଁ ରହିବ। ଓକେ, ତାପରେ ଆଉ ଗୋଟେ ପଏଣ୍ଟ କି ଏଥିରେ କ'ଣ କ'ଣ ସବୁ କ୍ୱେଶ୍ଚନ୍ ଆସିବ, କେତୋଟି କ୍ୱେଶ୍ଚନ୍ ଆସିବ। ଦେଖନ୍ତୁ, ଏଥିରେ ଗୋଟିଏ ହିଁ ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ, ଯେଉଁଥିରେ କି ଏଥିରେ ଆପଣଙ୍କର ଟୋଟାଲ୍ ଆପଣଙ୍କର 80ଟି କ୍ୱେଶ୍ଚନ୍ ଆସିବ। ଓକେ, 80ଟି କ୍ୱେଶ୍ଚନ୍ ଆସିବ ଆଉ ଗୋଟେ କ୍ୱେଶ୍ଚନ୍ 2 ମାର୍କ ରହିବ, ଯାହାଫଳରେ 80ଟି କ୍ୱେଶ୍ଚନ୍ ପାଇଁ ଆପଣଙ୍କୁ 160 ମାର୍କ ମିଳିବ। ତ ଏଥିରେ ଦେଖନ୍ତୁ, ଯେମିତି ରିଜନିଂରେ 20ଟି କ୍ୱେଶ୍ଚନ୍ ଆସିବ, ଦେନ୍ ଏଥିରେ ଜିକେରେ 20ଟି, ଦେନ୍ ମ୍ୟାଥମେଟିକ୍ସରେ 20 ଆଣ୍ଡ ଇଂଲିଶରେ 20 ରହିବ। ତ ସବୁଗୁଡ଼ିକ 2 ମାର୍କ ଲେଖା ଯେହେତୁ, ତ ତେଣୁକରି ସବୁଗୁଡ଼ିକର 40 40 ରହିବ। ଓକେ, ଆଉ ଏଥିରେ ଟୋଟାଲ୍ ଆପଣଙ୍କୁ ଯେଉଁ 80ଟି କ୍ୱେଶ୍ଚନ୍ ମିଳିବ, 60 ମିନିଟ୍ସ ରହିବ ଆପଣଙ୍କ ପାଇଁ। ଓକେ, ଆଉ ଏଥିରେ ନେଗେଟିଭ୍ ମାର୍କିଂ ବି ରହିଛି 0.5। ଏହାପରେ ଦେଖନ୍ତୁ, ଆପଣଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ହେବ, ଯେଉଁଥିରେ କି ହାଇଟ୍ ମେଲ୍ ପିଲାମାନଙ୍କ ପାଇଁ ଦେଖନ୍ତୁ 170 ସେଣ୍ଟିମିଟର ଏଇଟା ଫିକ୍ସ ରହିଛି, ଆଉ ଫିମେଲ୍ ପିଲାମାନଙ୍କ ପାଇଁ 157, ଏତିକି ହେଇଗଲା ତାଙ୍କ ପାଇଁ। ଓକେ, ଆଉ କିଛି ରିଲାକ୍ସେସନ୍ ରହିଛି, ଯେମିତି ଏଥିରେ ଆପଣଙ୍କର ST ପିଲାମାନଙ୍କ ପାଇଁ କିଛି କିଛି ରହିଛି, ତାହା ବି ଦେଖି ନିଅନ୍ତୁ। ଓକେ, ଅନ୍ୟ କାଟାଗୋରୀ ବି ତାହା ବି ଦେଖି ନିଅନ୍ତୁ। ଓକେ, ତ ଇଏ ଥିଲା ହାଇଟ୍। ତାପରେ ଏଥିରେ ଦେଖନ୍ତୁ ଚେଷ୍ଟ। ଚେଷ୍ଟ ହେଲା ଏଥିରେ ଯେଉଁ ଆପଣଙ୍କର ମେଲ୍ କ୍ୟାଣ୍ଡିଡେଟ୍ ଏମାନଙ୍କ ପାଇଁ ରହିଛି 80 ଅନଏକ୍ସପାଣ୍ଡେଡ଼, ଓକେ, ଏତିକି ସେଣ୍ଟିମିଟର। ଦେନ୍ ଏଥିରେ ମିନିମମ୍ ଏକ୍ସପାନ୍ସନ୍ ଯେଉଁଟାକି 5 ସେଣ୍ଟିମିଟର ରହିଛି।
ତ ଇଏ ଥିଲା। ତା ସହିତ ଏଥିରେ ବି ଆଉ କିଛି ପିଲାଙ୍କର ରିଲାକ୍ସେସନ୍ ରହିଛି, ତ ତାହା ବି ଆପଣମାନେ ଯାଇକି ଏଥିରେ ଚେକ୍ କରିନେବେ। ଓକେ, ତ ଇଏ ଥିଲା। ତାପରେ ନେକ୍ସଟ ପଏଣ୍ଟରେ ଏଥିରେ ଦେଖନ୍ତୁ, ପିଟି ଯେଉଁ ହେବ, ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ, ଏଥିରେ କ'ଣ ରହିଛି ଦେଖନ୍ତୁ। 5 କିଲୋମିଟର ଆପଣଙ୍କୁ ରନିଂ କରିବା ପାଇଁ ପଡ଼ିବ, ଯେଉଁଟାକି 24 ମିନିଟ୍ସ ଟାଇମ୍ ମିଳିବ। ଇଏ ହେଲା ମେଲ୍ ପିଲାମାନଙ୍କ ପାଇଁ। ଓକେ, ତ ଠିକ୍ ସେମିତି ଫିମେଲ୍ ପିଲାମାନଙ୍କ ପାଇଁ କ'ଣ ରହିଛି? 1.6 କିଲୋମିଟର, ଯେଉଁଟାକି ଏଥିରେ 8.5 ମିନିଟ୍ ଟାଇମ୍ ମିଳିବ। ତ ତାପରେ ନେକ୍ସଟ ରହିଛି ଏଥିରେ ଆଉ ଗୋଟେ ଏଥିରେ ରେସ୍ ହେବ, ଯେଉଁଟାକି 1.6 କିଲୋମିଟର ମେଲ୍ ପିଲାମାନଙ୍କ ପାଇଁ, ଯେଉଁଥିରେ କି 6.5 ମିନିଟ୍ ଟାଇମ୍ ମିଳିବ। ଆଉ ଠିକ୍ ସେମିତି ଏଥିରେ ଫିମେଲ୍ ପିଲାମାନଙ୍କ ପାଇଁ ରହିଛି 800 ମିଟର, ଯେଉଁଟାକି 4 ମିନିଟ୍ରେ ଦୌଡ଼ିବା ପାଇଁ ପଡ଼ିବ। ଏହା ସହିତ ଦେଖନ୍ତୁ, ଆପଣ ଜାଣିଥିବେ ବର୍ତ୍ତମାନ ଯେଉଁ ଆପଣଙ୍କର ଫାୟାରମ୍ୟାନ୍ ପାଇଁ ଆପ୍ଲାଏ ବି ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ତା ସହିତ ଆଗକୁ FG ବା ଯେଉଁ ଫରେଷ୍ଟ ଗାର୍ଡ଼ ବି ଆସୁଛି, ତ ତା ପାଇଁ ରେଡ଼ି ରୁହନ୍ତୁ। ଓକେ, ଫାୟାରମ୍ୟାନ୍ ହେଇଗଲା, FG ହେଇଗଲା, ତାପରେ ଓଡ଼ିଶା ପୋଲିସ SI ହେଇଗଲା, ତାପରେ ବାଟାଲିୟନ୍। ବଡ଼ କଥା ହେଲା ବାଟାଲିୟନ୍ ବି ଆସୁଛି ଆଗକୁ। ତ ଏତେ ସବୁ ଭେକେନ୍ସି ଆସୁଛି, ଆପଣମାନେ ଆଉ ମାନେ ଲେଟ୍ କରନ୍ତୁନି, ମାନେ ଆପଣଙ୍କ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ, ଭଲ ଭଲ ଭାବରେ ପଢ଼ାପଢ଼ି କରନ୍ତୁ। ଓକେ, ତ ଇଏ ଥିଲା ଆପଣଙ୍କ ପାଇଁ ଡିଟେଲ୍ସରେ। ୟା ସହିତ ଫାୟାରମ୍ୟାନ୍ ପାଇଁ ଆମେ ପ୍ରତ୍ୟେକ ଦିନ ସକାଳ 8ଟାରେ ଆପଣଙ୍କ ପାଇଁ ମାନେ ଆମର ୟୁଟ୍ୟୁବରେ କ୍ଲାସ୍ ନେଇକି ଆସୁଛୁ, ତ ଆପଣମାନେ ସେଥିରେ ଜଏନ୍ କରନ୍ତୁ। ୟା ସହିତ ଇଏ ହେଲା ଆମର ଇ ବୁକ୍। ଏଥିରେ ଆପଣମାନେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ସହିତ ନୂଆ କ୍ୱେଶ୍ଚନ୍, ଟୋଟାଲ୍ 20,000 କ୍ୱେଶ୍ଚନ୍ ଆପଣମାନେ ପାଇପାରିବେ। ତ ତାକୁ ଯାଇକି ଆପଣ ବାଏ କରିପାରିବେ ଆମର ଆପ୍ଲିକେସନ୍ର। ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ତାର ଲିଙ୍କ୍ ରହିଛି। ଓକେ, ୟା ସହିତ ଇଏ ହେଲା ଆମର ଟେଲିଗ୍ରାମ ଗ୍ରୁପ୍। ତ ଯଦି ଆପଣମାନେ ଏପର୍ଯ୍ୟନ୍ତ ଜଏନ୍ କରିନାହାନ୍ତି ଟେକ୍ ଗୋପାଳ, ଏଥିରେ ଜଏନ୍ କରିଯାଆନ୍ତୁ। ଓକେ, ତ ଏହାର ଲିଙ୍କ୍ ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ ରହିଛି। ତ ବାସ୍, ଏହି ଥିଲା ଭିଡ଼ିଓଟି। ମୁଁ ଆଶା କରୁଛି ଆପଣଙ୍କ ଭିଡ଼ିଓ ଭଲ ଲାଗିଥିବ। ତେଣୁକରି ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ thank you for watching.